ଆଜି ଲଞ୍ଚ ହେବ ନାସାର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଆର୍ଟିମସ୍ 1। ଭାରତୀୟ ସମୟ ସନ୍ଧ୍ୟା 6:30ରେ ଫ୍ଲୋରିଡା କେନେଡି ସେଣ୍ଟରରୁ ଉତ୍କ୍ଷେପଣ ହେବ ଏହି ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍। ଆର୍ଟିମସ୍ର ପ୍ରଥମ ମିଶନରେ ମହାକାଶଚାରୀ ଯିବେ ନାହିଁ। ଆର୍ଟିମସ୍ 1 ମିଶନରେ ସୁପର ହେଭି ରକେଟ୍ର ବ୍ୟବହାର କରାଯାଇଛି, ଯାହାର ଲମ୍ବ 322 ଫୁଟ। 50 ବର୍ଷ ପରେ ଆର୍ଟିମସ୍ ମିଶନ ଜରିଆରେ ଜହ୍ନକୁ ନାସା ଫେରୁଛି। ଆମେରିକାର ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା 1972ରେ ଶେଷଥର ଲାଗି ଚନ୍ଦ୍ରରେ ପାଦ ଥାପିଥିଲା ମଣିଷ। ମିଶନରେ ରହିଥିଲା ଆପୋଲୋ 17, ଆଉ ତା ପରଠୁ ଜହ୍ନମୁହାଁ ହୋଇନଥିଲା ନାସା। 1972 ପରଠାରୁ ଆଉ କେହି ଚନ୍ଦ୍ରରେ ପାଦ ଦେଇନାହାନ୍ତି। ଲକ୍ଷ୍ୟ ରଖାଯାଇଛି ଓରିଅନ୍ ପୃଥିବୀ ପୃଷ୍ଠକୁ ଅକ୍ଟୋବର 10 ତାରିଖରେ ଫେରିବ। ତେବେ କାଲିଫର୍ଣ୍ଣିଆର ସାନ୍ଡିଆଗୋ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। 2024ରେ ଆର୍ଟିମସ୍ 2 ମିଶନ ରହିଛି, ସେତେବେଳେ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରକୁ ଯିବ। 2025ରେ ଆର୍ଟିମସ୍ 3 ଅଭିଯାନରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ଅର୍ଥାତ୍ 1972 ପରେ ପ୍ରଥମ ଥର ଲାଗି ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେବ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ଆଜି ସେହି କ୍ଷଣ ଆସି ଉପନୀତ ହେବାକୁ ଯାଉଛି, ଆଉ କିଛି ସମୟର ହିଁ ଅପେକ୍ଷା, ଯେମିତିକି 50 ବର୍ଷ ପରର ଇଏ ଗୋଟେ ନୂଆ ମିଶନକୁ ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ଘଟଣା ଘଟିବାକୁ ଯାଉଛି, ଯୋଉଥିରେ କି ମଣିଷ ବହୁତ ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବାକୁ ଯୋଜନା କରୁଛି। କିନ୍ତୁ ଏଥର ସେ ବହୁତ ଶକ୍ତିଶାଳୀ ରକେଟ ମାଧ୍ୟମରେ ଯାଉଛି, ଆଉ ଯୋଉଟା କି ବିଶ୍ୱରେ ଆମର ମଣିଷ ତିଆରି କରିଥିବା ସବୁଠାରୁ ଶକ୍ତିଶାଳୀ ହବ, ତା ମାଧ୍ୟମରେ ପ୍ରଥମେ ଏବେ ଯାଉଛି, ପଠାଯାଉଛି, ଯୋଉଥିରେ କି ବହୁତ ଗୁଡିଏ ପରୀକ୍ଷଣ କରାଯିବ। ଆଉ ଏଇ ଏକ୍ସପ୍ଲୋରେସନର ଲକ୍ଷ୍ୟ ହେଲା ଯେ ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନ, ମାନେ ଚନ୍ଦ୍ରଠାରୁ ଆହୁରି ଦୂରକୁ କେମିତି ଆମେ ଯାଇପାରିବା, ମଣିଷ ପଠେଇ ପାରିବା, ତା ଉପରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ଏବଂ ସେଥିପାଇଁକା ଏଇ ଯୋଉ ରକେଟର ଶକ୍ତି ବହୁତ ଅଧିକା ରହିଛି ଏବଂ ଫେରିକି ଆସିବ ଯେତେବେଳେ ମଧ୍ୟ ରକେଟ ଗତିରେ ଆସିବାର ଯୋଜନା କରାଯାଇଛି, ଆଉ ସବୁଠାରୁ ଗରମ ହେଇକି ଫେରିବ ସେ। ତେଣୁ ସେଇ ସବୁ ପରୀକ୍ଷାରେ ଯଦି ସଫଳ ହେଇଗଲେ, ତାହେଲେ ଆମେ ସଫଳତାର ସହିତ ପୁଣି 2024 ବେଳକୁ ମଣିଷକୁ ପଠାଯିବ ସେଇ ରକେଟ ମାଧ୍ୟମରେ ଚନ୍ଦ୍ରପୃଷ୍ଠକୁ। ସେମାନେ ତ ଏଥର 24ରେ ନ ଓହ୍ଲେଇକିରି ଫେରି ଆସିବେ ପୁଣି। ତାପରେ 2000 ପରେ ଯୋଉ ତୃତୀୟ ଯାନଟି ଯିବ, ସେଇଥିରେ ମଣିଷ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ଯୋଜନା ରଖିଥାଏ।
ନିହାତି, କିନ୍ତୁ ଏ ତିନୋଟି ପର୍ଯ୍ୟାୟ ଆମେ ଦେଖୁଛୁ ଚଳିତ ଥର ଏହି ମିଶନ ଆରମ୍ଭ ହେବାକୁ ଯାଉଛି ଯାହା, କିନ୍ତୁ 25 ଭିତରେ ଯେତେବେଳେ କି ଆମେ 50 ବର୍ଷ ପୂର୍ବର ଗୋଟିଏ ଟେକ୍ନିକ୍ ଦେଖିଥିଲେ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ବର୍ତ୍ତମାନ ଏ ଟେକ୍ନିକ୍ ଏହା ଭିତରେ ଇଏ ଗୋଟେ ବହୁତ ଉନ୍ନତି ଲାଭ କରୁଛି ଏ ଭିତରେ ବିଜ୍ଞାନ ଏବଂ ଅନେକ କିଛି ଗବେଷଣା ସହିତ ଏହା ଆମେ କହିପାରିବା ଯେ ଏହି ମିଶନ ଅନ୍ତତଃ ଏକାଥରକେ ସଫଳତା ଆଡ଼କୁ ହିଁ ଗତି କରିବ।
ନିଶ୍ଚିନ୍ତ ଭାବରେ, କାରଣ ବିଗତ 50 ବର୍ଷ ଟେକ୍ନୋଲୋଜିରେ ଏତେ ପରିବର୍ତ୍ତନ ହେଇଛି ଆଉ ଏତେ ଉନ୍ନତି ହେଇଛି, ତା ଯାହାକି ହଜାର ବର୍ଷ ଭିତରେ ହେଇନଥିଲା। ଶେଷ 50 ବର୍ଷ ଭିତରେ ଆମର ଟେକ୍ନୋଲୋଜିରେ, ବିଶେଷ କରି କମ୍ପ୍ୟୁଟର କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ଆଉ ଆମର ରକେଟ ଫୁଏଲ କ୍ଷେତ୍ରରେ ବହୁତ ଗୁଡେ ଉନ୍ନତିକରଣ ହେଇସାରିଛି। ଆଉ ବହୁତ ଗୁଡେ ସେଫ୍ଟି ଡିଭାଇସ ମଧ୍ୟ ଏବେ ବାହାରି ଯାଇଛି। ଆଗରୁ ଯେମିତି ବନ୍ଦ କରିଦିଆଯାଇଥିଲା ଆମର ଚନ୍ଦ୍ର ଅଭିଯାନ ଏଇଥିପାଇଁ ଯେ ଦୁର୍ଘଟଣା ଘଟି କିଛି ବୈଜ୍ଞାନିକ ମୃତ୍ୟୁବରଣ କରିଥିଲେ, ତ ସେଥିପାଇଁକା ଏଇଭଳିଆ ପଦକ୍ଷେପ ବନ୍ଦ କରିଦିଆଯାଇଥିଲା ବା ଚନ୍ଦ୍ରକୁ ମଣିଷଙ୍କୁ ପ୍ରେରଣ କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଏତେ ସଫଳତା ସହିତ ଏତେ ଥର ପଠେଇ ସାରିଲୁଣି ରକେଟ ବିଶ୍ୱକୁ, ମାନେ ବାହାରକୁ, ସେଥିରେ ଆମେ ବର୍ତ୍ତମାନ କନଫିଡେଣ୍ଟ ଯେ ଖୁବ ସଫଳତାର ସହିତ ବିନା ଦୁର୍ଘଟଣାରେ ଆମେ ମଣିଷ ପଠାଇ ପୁଣି ତାଙ୍କୁ ସ୍ୱଦେହରେ ଫେରେଇ ଆଣିପାରିବା ଚନ୍ଦ୍ରକୁ। ତେଣୁ ସେଇ ଆଧୁନିକ ଜ୍ଞାନ କୌଶଳ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବୁ।
ସାର୍, ଆଜିର ମିଶନର ଆରମ୍ଭ କିଭଳି ହେବ ଭାବୁଛନ୍ତି ଆପଣ? କ'ଣ କ'ଣ ପର୍ଯ୍ୟାୟ ଦେଇ ଏହାକୁ କିଭଳି ଭାବରେ ରହିଥାଏ ଏହାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେତେବେଳେ ବି ଗୋଟିଏ ରକେଟ ଯାଏ, ତାହାକୁ ଦ୍ରୁତ ଗତିରେ ଉପରକୁ ପଠାଇବାକୁ ପଡିଥାଏ, କାରଣ ଆମର ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି। ସେ ସବୁବେଳେ ଯାହା ଆମେ ଉପରକୁ ଫିଙ୍ଗିବା, ସେ ସବୁବେଳେ ତଳକୁ ଟାଣୁଥାଏ। ତେଣୁ ଆମକୁ ଅତି କମରେ ଘଣ୍ଟାକୁ 11 କିଲୋମିଟର ପର ସେକେଣ୍ଡ ବେଗରେ ରକେଟଟି ଆରମ୍ଭ କରିବାକୁ ପଡିବ। ତାର ବିଭିନ୍ନ ଷ୍ଟେଜ ରହିଛି। କିଛି ବାଟ ଗଲା ପରେ ତାର ପ୍ରଥମେ ଯୋଉ ଫୁଏଲ ବା ଯୋଉ ଇନ୍ଧନ ଥାଏ, ସେଇ ଅଂଶଟି ଖସିକି ବାହାରକୁ ଚାଲି ଆସିବ। ତାପରେ ସେ ପୃଥିବୀ ଚାରିପଟେ ସେ ବୁଲିବ। ବୁଲିଲା ପରେ ପ୍ରାୟ 2 ଘଣ୍ଟା ପରେ ତା ଦେହରୁ ଓରିଅନ ନାମକ ଯାନଟି ଅଲଗା ହେଇକି ଚନ୍ଦ୍ର ଅଭିମୁଖେ ଯିବ। ତାପରେ ସେ ଚନ୍ଦ୍ର ପାଖରେ ପହଞ୍ଚି ଚନ୍ଦ୍ର ଚାରିପଟେ ବୁଲିବ ଏବଂ ଧୀରେ ଧୀରେ ସେ ଚନ୍ଦ୍ର ନିକଟବର୍ତ୍ତୀ ହେବ। ଏପରିକି ସେ ପ୍ରାୟ 100 କିଲୋମିଟର ପାଖାପାଖି ପଳେଇ ଆସିବ ଚନ୍ଦ୍ର। ତାକୁ ବୁଲିଲା ମାସେ ପୃଥିବୀ ପୃଷ୍ଠରେ ପ୍ରବେଶ କରିବ, ପୃଥିବୀ ବାୟୁମଣ୍ଡଳ ପ୍ରବେଶ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।